ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି ଆୱାର୍ଡ ପାଇଛନ୍ତି ବାଲେଶ୍ୱର ଏମିତି ଜଣେ ବି ଫାର୍ମ ଛାତ୍ର, ସେ ହେଉଛନ୍ତି ଶ୍ରୀତମ କୁମାର ସେଠୀ। ସେ ମେଡ଼ିକାଲ ଲାଇନରେ ଯାଇଛନ୍ତି, କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ହେଉଛି ଯେ ଫଟୋଗ୍ରାଫିରେ ସେ କୃତିତ୍ୱ ଅର୍ଜନ କରିବା ପାଇଁ। ତେବେ ଶ୍ରୀତମ କୁମାର ସେଠୀ ଆମ ସହିତ ଅଛନ୍ତି, ଯେଉଁ ଫଟୋଗ୍ରାଫିରେ ସେ ବର୍ତ୍ତମାନ ବିଭିନ୍ନ ଜାଗାରେ ଯେଉଁ କୃତିତ୍ୱ ହାସଲ କରିଛନ୍ତି ଏବଂ ଯଦି କୁହାଯିବ ଆପଣ ବିଶ୍ୱରେ ଯେଉଁ କଥା କୁହାଯାଉଛି ଯେ ନ୍ୟୁୟର୍କ ସିଟିରୁ ଯେଉଁ ଆୱାର୍ଡ଼ ଆପଣ ପାଇଛନ୍ତି, ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି ଆୱାର୍ଡ଼, ଇଏ ଏକ ଗୋଟେ ସର୍ବୋଚ୍ଚ ସମ୍ମାନ ବୋଲି କୁହାଯାଇପାରେ। ଫଟୋଗ୍ରାଫି କ୍ଷେତ୍ରରେ ଇଏ ଏକ ଉଲ୍ଲେଖନୀୟ ଅବଦାନ। ଆପଣଙ୍କର କେଉଁ ଏମିତି ଫଟୋଗ୍ରାଫି ଆପଣ ପାଠ ପଢ଼ିବା ସହିତ ତାଙ୍କୁ ସେୟାର କଲେ, ଯାହାଦ୍ୱାରା କି ଆପଣଙ୍କ ନାଁ ଇଏ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚିଲା? ବୋଧହୁଏ ଆପଣ ସାରା ଭାରତରେ ଯଦି ଆମେ କହିବା, 5 ଜଣ ଷ୍ଟୁଡେଣ୍ଟ ଯେତେବେଳେ କ୍ୱାଲିଫାଏ କରିଥିଲେ, ଆପଣ ସେ ଭିତରେ ସବୁଠାରୁ ଆଗରେ ଥିଲେ।
ପ୍ରଥମତଃ କହିବି ତ 2 ବର୍ଷ ଆଗରୁ ଯେତେବେଳେ ମୁଁ ଫଟୋଗ୍ରାଫି ମାନେ କନଷ୍ଟାନ୍ସି ଭାବରେ ଷ୍ଟାର୍ଟ କରିଥିଲି, ଫୋକସ୍ କରିଥିଲି, ତ ମୁଁ ଏଇଟା ଏଇ ଆୱାର୍ଡ଼ଟା 2 ବର୍ଷ ଆଗରୁ ମୋ ଡ୍ରିମ୍ ଗୋଟେ ଥିଲା ଏଇଟା ପାଇବାର। କିନ୍ତୁ ତ ମୁଁ ଏଇଟା ଡ୍ରିମ୍ଟା ଛାଡ଼ି ଦେଇଥିଲି ଏଇଥିପାଇଁ ଯେ କାରଣ ମୋ ପାଖରେ ସେତିକି ସେଇ ଇକ୍ୱିପମେଣ୍ଟସ୍ ନଥିଲା ଯେଉଁଟାରେ କି ମୁଁ ହାଇ ଲେଭେଲର ଗୋଟେ କ୍ଲାରିଟି ବାଲା ପିକ୍ଚର ଉଠେଇ ପାରିବି। ବଟ୍ ତାକୁ ମୁଁ ପଛରେ ରଖିକି ଆଉ କେତେକ ଲୋକଙ୍କ ସୋସିଆଲ କ୍ରିଟିକ୍ସକୁ ବି ସାଇଡ଼୍ କରିକି ମୁଁ ନିଜ ମନୋବଳରେ ଫଟୋଗ୍ରାଫି ସେଇ ମୋବାଇଲରୁ ଷ୍ଟାର୍ଟ କରିଦେଇଥିଲି। କରୁ ଏମିତି 2 ବର୍ଷ ହେଲା କରୁ ଚାଲିଥିଲି। ଏଇ ବର୍ଷ ଯେମିତି ପ୍ରତ୍ୟେକ ବର୍ଷ ଯେମିତି ଆସେ, ତାଙ୍କର ଆପ୍ଲିକେସନ୍ ଆସେ, ଏଇ ବର୍ଷ ବି ମୁଁ ପକେଇଥିଲି ଅଗଷ୍ଟ ମାସରେ। ଆଉ ମାନେ ଫର୍ଚୁନେଟଲି ସେଇଟା ମୁଁ ମୋ ଭାଗ୍ୟ କଥା କହିବି କି କ'ଣ, ସେଇଟା ମାନେ ମୋତେ ସିଲେକ୍ଟ ହେଇଛି ଆଉ ମୋତେ ଆୱାର୍ଡ଼ ବି ତା ମିଳିଛି। ସେଇଟା ମୁଁ ଫାଷ୍ଟ ତ ମୋତେ ଯେତେବେଳେ ଆସିଲା, ମୋତେ ବିଲିଭ୍ ହେଲାନି ଯେ ମୁଁ ଏଇଟା ପାଇଛି ବୋଲି, କାରଣ 0% ଚାନ୍ସ ଥିଲା ମୋର ଏଇଟା ପାଇବାର, ଯେହେତୁ ମୁଁ ଗୋଟେ ଫୋନ୍ରୁ ଉଠେଇକି ଦେଇଥିଲି। ଆକ୍ଚୁଆଲି ସେ ଫଟୋଟା ମୁଁ ଯେତେବେଳେ ହୋଲି ସମୟରେ କଟକରେ ସେଇ ଫଟୋଟା ମୁଁ ଉଠେଇଛି। ହୋଲି ସମୟରେ ଯେଉଁ ଉଠେଇଥିଲି, ସେଇଟା ଡକୁମେଣ୍ଟାରୀ ମୁଁ କରିଥିଲି ଗୋଟେ, ଏଇ ଯେଉଁ ହୋଲି ଉପରେ ପିକ୍ଚର ସବୁ ଉଠେଇଥିଲି। ତାପରେ ତାକୁ ମୁଁ ଇନଷ୍ଟାଗ୍ରାମରେ ସେୟାର କରିଥିଲି, ପ୍ଲସ୍ ନ୍ୟାସନାଲ୍ ଜୋଗ୍ରାଫିରେ ବି ମୁଁ ସେ ଫଟୋ ଦେଇଥିଲି। ତ ସେଇ ଫଟୋଟା ଯେତେବେଳେ ମୁଁ ସେୟାର କରିଥିଲି, ଫାଷ୍ଟ ଅଫ୍ ଅଲ୍ ସେଇଟା ଟିକେ ଟିକେ ଭାଇରାଲ୍ ହେଇଥିଲା ସେ ଫଟୋଟା। ତାପରେ ପରେ ଧୀରେ ଧୀରେ ସେଇଟା ଏପ୍ରିଲ 12ରେ ଗୋଟେ ନ୍ୟାସନାଲ୍ ଜୋଗ୍ରାଫି ତାଙ୍କର ଇୟର ସଟ୍ କମ୍ୟୁନିଟି ବୋଲି ଗୋଟେ ଅଛି, ସେଥିରେ ମୋ ସେ ଫଟୋଟା ପବ୍ଲିଶ ହେଇଥିଲା। ତ କାରଣ ଅଛି ପବ୍ଲିଶ ହେବାର ଯେ ସେ ଫଟୋଟା ଆକ୍ଚୁଆଲି ମାନେ ଦର୍ଶାଉଥିଲା ଯେ ଗୋଟେ ମାନେ ଯେଉଁ ହୋଲି ଫେଷ୍ଟିଭାଲକୁ ନେଇକି ଗୋଟେ ପିଲା କେତେ ମାନେ ମୋଟିଭେଟ୍ ହେଇକି ଅଛି, କେତେ ମାନେ ପାଳନ କରିବା ପାଇଁ କେତେ ଖୁସି ଅଛି। ତ ସେଇଟା ବେସିକାଲି ସେ ଫଟୋରୁ ସେଇଟା ଜଣାପଡ଼ୁଛି। ପ୍ଲସ୍ ତା ଆଖିଟା, ତା ଡୋଳାଟାରେ ସେ ତାର ଯେଉଁ ସରାଉଣ୍ଡିଙ୍ଗସଟା ରିଫ୍ଲେକ୍ଟ ହେଉଛି, ଯେଉଁଟାକି ତାର main highlight of the picture. May ମାସ ଗଲା, ମେ ମାସରେ ମୁଁ ପାଇଥିଲି ଆମର ରେଟ୍ରୋ କୋଲକାତା ଅର୍ଗାନାଇଜେସନ୍ ତରଫରୁ, କୋଲକାତାରେ ହେଇଥିଲା international photography and painting exhibition, ଯେଉଁଥିରେ କି ମୁଁ ସେଠି ମୋ ଫଟୋ ସେଠି ସ୍ଥାନ ପାଇକି ମୋତେ ଆୱାର୍ଡ଼ ବି ମିଳିଥିଲା ସେଠି ଏଇ ପର୍ଟିକୁଲାର ସେଇ ଫଟୋ ପାଇଁ। ତା ବ୍ୟତୀତ ଏଇ ଫଟୋଟା ମୋର ରୋମାନିଆ କଣ୍ଟ୍ରିର ମୋର୍ ଆର୍ଟ ପ୍ଲିଜ୍ ଗ୍ୟାଲେରୀରେ ବି ପବ୍ଲିଶ ହେଇଛି। ଏଇଟା ବେସିକାଲି କହିବାକୁ ଗଲେ ଏଇଟା ଅଲ୍ ଓଭରରୁ ଏଣ୍ଟ୍ରି ଯାଇଥିଲା। ପାଖାପାଖି ତାଙ୍କ ୱେବସାଇଟ୍ରେ ଯାହା ମେନସନ୍ ହେଇଥିଲା, 11,500 ଏଣ୍ଟ୍ରିଜ୍ 115ଟା ଦେଶରୁ ଆସିଥିଲା। ଆଉ ଯେହେତୁ ମୁଁ ଷ୍ଟୁଡେଣ୍ଟ ଗୋଟେ, ତ ମୁଁ ସେଟାକୁ ନନ୍ ପ୍ରଫେସନାଲ୍ କ୍ୟାଟେଗୋରୀ ଥିଲା, ମୁଁ ନନ୍ ପ୍ରଫେସନାଲ୍ କ୍ୟାଟେଗୋରୀ ପକାଇଥିଲି। ଆଉ ତାଙ୍କର କ୍ୟାଟେଗୋରୀ 13ଟା କ୍ୟାଟେଗୋରୀ ଥିଲା। ସେ 13ଟା କ୍ୟାଟେଗୋରୀ ଭିତରୁ ୱାନ୍ ଅଫ୍ the category ହେଉଛି ଇଭେଣ୍ଟ କ୍ୟାଟେଗୋରୀ, ଯେଉଁଥିରେ କି ସେ ଇଭେଣ୍ଟ କ୍ୟାଟେଗୋରୀରେ ମୋତେ ସମସ୍ତେ ବି ଇଭେଣ୍ଟ କ୍ୟାଟେଗୋରୀ ପକାଇଥିଲେ, କିନ୍ତୁ ମୋ ସେଇ ଫଟୋଟା ଟିକେ ସମସ୍ତଙ୍କ ଠାରୁ ଅଧିକା ପ୍ରଶଂସକ ହେଲା ବୋଲିକି ସେଟା ମୋତେ ଇଭେଣ୍ଟ ଫଟୋଗ୍ରାଫର ଅଫ୍ the ଇୟର୍ର ଆଖ୍ୟାଟା ମୋତେ ମିଳିଲା।
ଆପଣ କ୍ୟାମେରାମ୍ୟାନ୍ ନୁହନ୍ତି, ଆପଣଙ୍କ ପାଖରେ କୌଣସି ସେମିତି କ୍ୟାମେରା ନାହିଁ କି ଯେ ଏକ୍ସଏଲ୍ଆର୍ କ୍ୟାମେରା ଆପଣ ଯେଉଁଥିରେ ଭଲ ଭଲ ଫଟୋ ଉଠାଇ ପାରିବେ। କିନ୍ତୁ ସାଧାରଣତଃ ମୋବାଇଲରେ ଆପଣ ଫଟୋ ଉଠେଇବେ, ସେ ଫଟୋ ପୁଣି ସିଲେକ୍ସନ୍ ହେବ, ସେ ପୁଣି ଇଣ୍ଟରନ୍ୟାସନାଲ୍ ମାନେ ଆକ୍ଲେମ୍ ଆପଣଙ୍କୁ ମିଳିବ।
ପ୍ରକୃତରେ କହିବାକୁ ଗଲେ ଇଣ୍ଟରେଷ୍ଟ ମୋର ଫଟୋରେ ହିଁ ଥିଲା। ବାକି ଯେହେତୁ ମୁଁ ମେଡ଼ିକାଲ, ଦେଖନ୍ତୁ, ମୁଁ as a student, science student, ମୋତେ ଘରେ ପଢ଼ାପଢ଼ି ଟିକେ ଭଲ ଅଛି, ସେଥିପାଇଁ ମୋତେ ମେଡ଼ିକାଲ ମାନେ ମେଡ଼ିକାଲ ନା, ଫଟୋଗ୍ରାଫି ପାଇଁ ତ ଟୋଟାଲି ମିଳୁନଥିଲା।
ସପୋର୍ଟ ମିଳୁଥିଲା?
ଆଜ୍ ଏ ମୁଁ କହୁଛି ମେଡ଼ିକୋ ମୁଁ ଥିଲି ଯେଥିପାଇଁ, ତ ଯେହେତୁ ସେଥିରେ ମୁଁ ବିଫଳ ହେଲି କିଛିଟା ମାର୍କରୁ, ସେଥିପାଇଁ ମାଇଣ୍ଡ ଟିକେ ପୁରା ଡାଇଭର୍ଟ ହେଇଯାଇଥିଲା ପୁରା ଆ ପ୍ରତି। ତ ମୁଁ ସେଇଠୁ ଗୋଟେ ଦୃଢ଼ ସଂକଳ୍ପ ନେଲି, ନା, ମୁଁ ଏଥିରେ ମୋର କିଛି ଗୋଟେ ଟ୍ୟାଲେଣ୍ଟ ଅଛି, ମୁଁ ଏଥିରେ ଦେଖେଇ ପାରିବି। ହୁଏତ ମୋ ପାଖରେ କ୍ୟାମେରା ନଥାଉ ପଛେ, ଇଣ୍ଟରେଷ୍ଟ କିନ୍ତୁ ଭରପୁର ଥିଲା, ଯେଉଁଟାକି ସେଇ ଇଣ୍ଟରେଷ୍ଟ ଯୋଗୁଁ ଆଉ ମୋର ଦୃଢ଼ ମନୋବଳ ଶକ୍ତି ମୁଁ ଯଦି 2 ବର୍ଷ ହେଲା କଣ୍ଟିନ୍ୟୁ କରିକି ଆସେ, ସେଇଟା ହିଁ ତା ପାଇଁ ତା ରେଜଲ୍ଟଟା ମୋତେ ଆଜି ମିଳିଛି। ଯଦି ସେଇଟା ମୁଁ ନ କରିଥାନ୍ତି ହୁଏତ।
ଏମ୍ କ'ଣ ଅଛି ଆପଣଙ୍କର?
ମୋର ଏମ୍ ଅଛି best wildlife photographer of India ହେବାର। ଯେମିତିକି ମୋର ଇନ୍ସପିରେସନ୍ ଅଛନ୍ତି ବରୁଣ ଆଦିତ୍ୟ, ସୁଧୀର ଶିବରାମନ, ତ ଏଇମାନଙ୍କ ଭଳିଆ ମୋତେ ଗୋଟେ ସେମିତି ମୁଁ ଗୋଟେ ବେଷ୍ଟ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେଇକି ବାହାରିବାର ମୋର ଇଚ୍ଛା।
ଆମେ କହିବା ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି ଆୱାର୍ଡ଼ ପାଇ ସାରା ଭାରତ ପାଇଁ ଏବଂ ବାଲେଶ୍ୱର ପାଇଁ ମଧ୍ୟ ସେ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଏହା ସମସ୍ତଙ୍କ ପାଇଁ ଏକ ଗର୍ବର କଥା। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କୌଣସି ଅନୁଷ୍ଠାନ କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ତାଙ୍କୁ ଏପର୍ଯ୍ୟନ୍ତ କୌଣସି ନା କୌଣସି ଜାଗାରେ ସମ୍ବର୍ଦ୍ଧିତ ମଧ୍ୟ କରିନାହାନ୍ତି ବା ତାଙ୍କ ବିଷୟରେ ଜାଣିନଥିବା କଥା ସେ ମଧ୍ୟ ନିଜେ କିଛି ସମୟ ପୂର୍ବରୁ ଉଲ୍ଲେଖ କରିଛନ୍ତି। ତାଙ୍କ ପାଖରେ କୌଣସି ବଡ଼ କ୍ୟାମେରା କିମ୍ବା ଏକ୍ସଏଲ୍ଆର୍ କ୍ୟାମେରା ବା ସେଭଳି କିଛି ପ୍ରଫେସନାଲ କ୍ୟାମେରା ନାହିଁ। ତା ସତ୍ତ୍ୱେ ମଧ୍ୟ ସାଧାରଣତଃ ସେ ମୋବାଇଲରେ ଫଟୋଗ୍ରାଫି କରି ଯେଉଁଭଳି ଭାବରେ କୃତିତ୍ୱ ଅର୍ଜନ କରିଛନ୍ତି, ଏହା ନିଶ୍ଚିତ ଭାବରେ ଏ ସମସ୍ତଙ୍କ ପାଇଁ ଏକ ଗୌରବର କଥା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।